ଗୋଆରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ଗୋଆ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଫସି ରହିଛନ୍ତି 1200ରୁ ଅଧିକ ଓଡ଼ିଆ।
କରିକି ପଠେଇବେ।
ସେଠାରେ ଖାଇବା ପିଇବାରେ କିଛି ସୁବିଧା ନାହିଁ। ସମସ୍ତେ ଗୋଟିଏ ଜାଗାରେ ଫସି ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ଆଣିବା ପାଇଁ କିଛି ବି ବ୍ୟବସ୍ଥା ହେଇନି। ମାଗଣାରେ ଟ୍ରେନ୍ ଆସିବା ନେଇ ସରକାର କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ସେମାନେ ତାର ସୁବିଧା ବି ପାଇନାହାନ୍ତି। ଦେଶର ବିଭିନ୍ନ କୋଣ ଅନୁକୋଣରେ ଫସି ରହିଥିବା ଓଡ଼ିଆମାନେ ପର୍ଯ୍ୟାୟକ୍ରମେ ଫେରୁଛନ୍ତି, କିନ୍ତୁ ଗୋଆରେ ଶତାଧିକ ଓଡ଼ିଆ ଫସି ରହିଛନ୍ତି। ଗୋଟିଏ ଜାଗାରେ ରହୁଛନ୍ତି, ଚଟାଣରେ ଶୋଇବା ପାଇଁ ପଡ଼ୁଛି, କିନ୍ତୁ ଏମାନେ ଫେରିବା ପାଇଁ କୌଣସି ଉଦ୍ୟମ କରାଯାଇ ନାହିଁ। ଏପରିକି ବିଦେଶରେ ଫସିଥିବା କିଛି ଓଡ଼ିଆଙ୍କୁ ମଧ୍ୟ ଫେରାଇ ଅଣାଯାଇଛି, କିନ୍ତୁ ଗୋଆରେ ରହିଥିବା ଏ ଓଡ଼ିଆମାନେ କେବେ ଫେରିବେ ତାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଗୋଆରେ ଫସି ରହିଥିବା ଏ ଓଡ଼ିଆମାନଙ୍କ ଭିତରୁ ଜଣେ ପ୍ରବାସୀ ଓଡ଼ିଆ ଦେବବ୍ରତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
କରିକି ପଠେଇବେ।
ଦେବବ୍ରତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କେତେ ଦିନ ହେଲା ଅଛନ୍ତି, କେଉଁ ଜାଗାରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଆପଣମାନେ? ଦେବବ୍ରତ ବାବୁ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଫୋନ୍ ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଛି, କିନ୍ତୁ ଉଦ୍ଧାର ପାଇଁ ସେମାନେ ନିବେଦନ କରୁଛନ୍ତି। 1200 ଓଡ଼ିଆ ଶ୍ରମିକ ଫସି ରହିଛନ୍ତି, ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ ଏବଂ ଏପଟେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ତାରି ଭିତରେ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ଏମାନେ। ଜୀବିକା ହରାଇଛନ୍ତି, ଜୀବନ ବିପନ୍ନରେ, ଘରକୁ ଫେରିବାର ଜୁ ନାହିଁ। ବିଭିନ୍ନ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି ସତ, କିନ୍ତୁ ଏମାନଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରିନାହିଁ।
କରିକି ପଠେଇବେ।
ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏମାନେ। ତ ଦେବବ୍ରତ ଦାସ ଜଣେ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଏମାନଙ୍କ ଭିତରୁ। ଦେବବ୍ରତ ବାବୁ, ଆପଣ କେତେ ଦିନ ହେଲା ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଖାଇବା ପିଇବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି, କେମିତି କଟୁଛି ଜୀବନ ଏବେ? ଦେବବ୍ରତ, ଶୁଣିପାରୁଛନ୍ତି ଆପଣ?
ହେଲା ଫସିଗଲୁ ଆମେ, ଯିବା ପାଇଁ ବହୁତ ବହୁତ ଇଏ ହଉଛି। ବର୍ତ୍ତମାନ ଏଠି ଖାଇବାର ଅସୁବିଧା, ରହିବାର ଅସୁବିଧା। ଆଜି କହୁଛନ୍ତି ଗାଡ଼ି ଆଇବ, ଗାଡ଼ି କାଲି ପରଶୁ ଦିନ ଆସିବ, ଏମିତି କହି କହିକି ବର୍ତ୍ତମାନ କିଛି ଇଏ କିଛି ମାନେ ସଫାସଫି ନାହିଁ। ଆଉ ଭାଇ, କରୋନା ହଉଥିବନି, ଏଠି କରୋନା ହେଇଯିବ।
କରିକି ପଠେଇବେ।
ତ କେତେ ଜଣ ଅଛନ୍ତି, ଖାଇବା ପିଇବା କେମିତି ହେଉଛି?
ଖାଇବାର ବି ଠିକ ନାହିଁ। ଖାଇବା 1200 ଉପରେ ପାଖାପାଖି ହେଇଛି।
ଆଚ୍ଛା, ତ
ମାନେ ଟଏଲେଟ୍ ବି କ୍ଲିୟର ନାହିଁ, କିଛି ମାନେ ସୁବିଧା ନାହିଁ, ଲୋକ ଜାମ୍ ପୁରା।
ଏମିତି ଚଟାଣରେ ହିଁ ରହିବା ପାଇଁ, ଚଟାଣରେ ହିଁ ଶୋଇବା ପାଇଁ ପଡୁଛି ଏମିତି ତଳେ?
ଆଜ୍ଞା, ସଫା ଫଫା କିଛି ହଉନାହିଁ। ହଁ।
ଆପଣମାନେ କ'ଣ ପାଇଁ ଯାଇଥିଲେ ଗୋଆ, କେତେ ଦିନ ହେଲା ଏଠି ଅଛନ୍ତି?
ଆମର ହେଇଗଲାଣି ବର୍ଷ ପାଖାପାଖି ହେଲେ ରହିଲେ, ଖଟିବାକୁ ଆଇଥିଲେ ଦାଦନ।
ଆଚ୍ଛା, କେଉଁ କମ୍ପାନୀରେ କାମ କରୁଥିଲେ? ଏବେ କାମ କିଛି ନାହିଁ କି? ପଇସା ପତ୍ର ସରି ଆସିଲାଣି କି?
ନାଇଁ, ମତଲବ ଆମ ଦାଦନ କରୁଥିଲେ, ଲେବର କାମ କରୁଥିଲେ।
ଲେବର କରୁଥିଲେ କାମ। ଏବେ କିଛି କାମ ଧନ୍ଦା ନାହିଁ ଆପଣମାନଙ୍କର?
ଆଜ୍ଞା। ନାଇଁ।
କେତେ ମାସ ହେଲା କାମ ହରାଇଲେଣି?
ହେଇଗଲାଣି ଆଉ ବର୍ତ୍ତମାନ 3 ମାସ ହେଲା ଆମର ରହିଥିଲେ, ବର୍ତ୍ତମାନ ଘରକୁ ଯିବା ପାଇଁ ଆମର ଆଗ୍ରହ ହଉଛି ଆଉ।
ଆଚ୍ଛା, ସେଠି ଗୋଆରେ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରାଯାଇଛି କି? ବିଭିନ୍ନ ସ୍ୱତନ୍ତ୍ର ଟ୍ରେନ୍ ଆସୁଛି, ବିଭିନ୍ନ ଟ୍ରେନ୍ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ଆପଣମାନେ ଫେରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଇନି?
ଆଜ୍ଞା, ପଚାରିଲାକୁ କହୁଛନ୍ତି ଆମର ତୁମର ମିନିଷ୍ଟର କିଛି କହୁନାହାନ୍ତି, ପଠଉନାହାନ୍ତି ଗାଡ଼ି, କେମିତି ଯିବେ?
ଓକେ, ତାରି ଭିତରେ କିଛି ଲୋକ ଅସୁସ୍ଥ ଅଛନ୍ତି କି? କିଛି ଥଣ୍ଡା ଜ୍ୱରରେ ପୀଡ଼ିତ ହେଲେଣି କି?
ଜଣା ପଡୁନାହିଁ, କାହିଁକି ବଡ ଷ୍ଟାଡିୟମ ହଉଛି, ଜଣା ପଡୁନାହିଁ। ବହୁତ ଲୋକ ଅଛନ୍ତି, କେମିତି ଅଛନ୍ତି, କିଛି ଫଟୋ ଉଠିଲେ ମାନେ ଆମକୁ ରାଗିଲେ ମାନେ ଗାଳି ଦଉଛନ୍ତି।
ଆଚ୍ଛା, ଫଟୋ ଉଠେଇବା ପାଇଁ ମନା କରାଯାଉଛି?
ଆଜ୍ଞା।
ଆଚ୍ଛା, ଗୋଟିଏ ପଟେ ବର୍ଷା ଆରମ୍ଭ ହେଲାଣି, ମୌସୁମୀ ବର୍ଷା, ତାରି ଭିତରେ
ବର୍ଷା ଚାଲିଛି, ବର୍ଷା 1 ତାରିଖରୁ ଆରମ୍ଭ ଚାଲିଛି, ଛାଡୁନାହିଁ।
ହଁ, ତ ପରିବେଶ ସନ୍ତସନ୍ତିଆ ଥିବ। ଆପଣମାନେ ସ୍ନାନ ଶୌଚ ପାଇଁ ପାଇଖାନାର ସୁବିଧା ଅଛି କି ନାହିଁ? ଖାଦ୍ୟପେୟ କ'ଣ ମିଳୁଛି ଆପଣମାନଙ୍କୁ? ଏବଂ ଅନ୍ୟ ରାଜ୍ୟର ଆଉ କିଛି ଲୋକ ମଧ୍ୟ ଏ ଭିତରେ ଫସି ରହିଛନ୍ତି ନା ଏ ଷ୍ଟାଡିୟମରେ କେବଳ ଆପଣମାନେ ଅଛନ୍ତି?
ଅଛନ୍ତି, ବିହାର ବି ଅଛନ୍ତି, ୟୁପି ଅଛନ୍ତି, ଝାଡ଼ଖଣ୍ଡ ଅଛନ୍ତି, ୱେଷ୍ଟବେଙ୍ଗଲ, ଓଡ଼ିଶା।
ତ କୋଉ ଷ୍ଟାଡିୟମ ଏଇଟା? ଏ ଷ୍ଟାଡିୟମର ନାଁ କ'ଣ?
ଗୋଆ ବଡ଼ଗାଁव ଫାତୋର୍ଡା ନେହେରୁ ଷ୍ଟାଡିୟମ।
ଓ, ଗୋଆର ନେହେରୁ ଷ୍ଟାଡିୟମରେ ଆପଣମାନେ ଅଛନ୍ତି?
ଆଜ୍ଞା।
ଏଇ ଷ୍ଟାଡିୟମରେ କେତେ ଦିନ ହେଲା ଅଛନ୍ତି ଆପଣମାନେ?
ଆମେ 3-4 ଦିନ ହେଇଗଲାଣି। ଆହୁରି ଅଛନ୍ତି, ଆଗରୁ ଅଛନ୍ତି, 10 ଦିନ 8 ଦିନ ହେଲା ରହୁଛନ୍ତି।
ଆଚ୍ଛା, ତ ଖାଇବା ପାଇଁ କ'ଣ ଦିଆଯାଉଛି ଆପଣମାନଙ୍କୁ ସକାଳୁ ରାତି ଭିତରେ?
ଖେଚୁଡ଼ି, ପାଣିଆ ଖେଚୁଡ଼ି ଦଉଛନ୍ତି, ମୁଠେ ଦଉଛନ୍ତି, ପେଟ ହଉନାହିଁ, ଏମିତି ଦଉଛନ୍ତି।
କେବଳ ପାଣିଆ ଖେଚୁଡ଼ି ସବୁଦିନ ଖାଇବାକୁ ମିଳୁଛି?
ଆଜ୍ଞା।
ଆଉ କିଛି ମିଳୁନି ଖାଇବା ପାଇଁ?
ନାଇଁ, ଆଉ ସକାଳେ ଦଉଛି ପଲଉ କିଛି ମିଳୁଛି ମୁଠେ ନାଗରୁ ଚାମଚେ, ବାସ୍, ଆଉ କିଛି ନାହିଁ।
ତ ଯାହା ମିଳୁଛି
ପାଣି ବି ଆସୁନାହିଁ, ଟଏଲେଟ ପାଣି ବି ଆସୁନାହିଁ, କିଛି ନାହିଁ, ଟଏଲେଟ ଯିବା ପାଇଁ ଅସୁବିଧା ହଉଛି।
ଯାହା ମିଳୁଛି ସେଥିରେ ପେଟ ପୁରିବା ସମ୍ଭବପର ନୁହେଁ?
ନାଇଁ।
ସଫାସଫି ବି ଠିକରେ କରାଯାଉନି। ଆଚ୍ଛା ଦେବବ୍ରତ ବାବୁ, ଆପଣମାନେ କ'ଣ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ବା ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିବା ପାଇଁ ଚାହିଁବେ, କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଆମେ ଯିବା ପାଇଁ ଚାହୁଁଛେ ଓଡ଼ିଶା।
ଓକେ, କେଉଁ ଅଞ୍ଚଳର ସବୁ ଆପଣମାନେ ଯେଉଁ 1200 ଶ୍ରମିକ ଅଛନ୍ତି, କେଉଁ ଜିଲ୍ଲାର କେଉଁ ଅଞ୍ଚଳର ସବୁ?
ସବୁ ଦେଶରେ, ଗୁଆର ଫୁଲ ଦେଶରେ ଅଛନ୍ତି, ଅଛନ୍ତି, ଭାସ୍କ ଅଛନ୍ତି, ସବୁ ଦେଶରେ ଅଛନ୍ତି। ମାନେ ଗୁଆର ମାନେ ଗୋଟେ ଏରିଆରେ ଅଛନ୍ତି, ପଞ୍ଜି ମାନେ ବଡ଼ଗାଁର ଅବସ୍ଥାରେ ଅଛନ୍ତି।
ନାଇଁ, ଦେବବ୍ରତ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ଓଡ଼ିଆମାନେ ଅଛନ୍ତି, ତ ଏଇ ଓଡ଼ିଆମାନେ ଓଡ଼ିଶାର କେଉଁ ଜିଲ୍ଲାର କେଉଁ ଅଞ୍ଚଳର?
ସବୁ ଜିଲ୍ଲାର ଅଛନ୍ତି, ବାଲେଶ୍ୱର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ସବୁ ଦେଶର ଅଛନ୍ତି।
ଆଚ୍ଛା, ତା ଭିତରେ କିଛି ଲୋକ ଅସୁସ୍ଥ ବି ହେଇପଡ଼ିଛନ୍ତି?
ଜଣା ପଡୁନାହିଁ ନା, ଆମକୁ ଆମେ ଜାଣିପାରିବୁନି ନା। ବହୁତ ବଡ ଷ୍ଟାଡିୟମ ଅଛି, କାହା ପାଖକୁ ଯାଇପାରୁନି, ଲେଡିଜ ପାଖକୁ ଯାଇପାରୁନି, ଦେଖିପାରୁନି ଏମିତି।
ଆଚ୍ଛା, କିଛି ମହିଳା ବା ଲେଡିଜ ମଧ୍ୟ ୟା ଭିତରେ ଫସିକି ରହିଛନ୍ତି?
ବହୁତ ବହୁତ ମହିଳା ଅଛନ୍ତି।
ଛୋଟ ଛୁଆ ବି ଅଛନ୍ତି?
ଆଜ୍ଞା, ଛୋଟ ପିଲା ବି ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଏଇମିତି ପରିବେଶରେ ଏଇ ଭିତରେ ଅଧିକ ସମୟ ରହିଲେ କରୋନା ସଂକ୍ରମଣ ହେଇପାରେ, ସମସ୍ତେ ଆକ୍ରାନ୍ତ ହେଇଯାଇପାରନ୍ତି, ଏ ଆଶଙ୍କା ହେଉଛି?
ହ୍ୟାଲୋ।
ହଁ, ମୁଁ କହିଲି, ମୋ ପ୍ରଶ୍ନ ହେଉଛି ଯେ ଯଦି ଏଇ ପରିବେଶ ଭିତରେ ଏମିତି ଆପଣମାନେ ରୁହନ୍ତି, ତାହେଲେ କରୋନା ସଂକ୍ରମଣ ହେଇପାରେ, ଏ ଆଶଙ୍କା ବା ଏ ଭୟ ମଧ୍ୟ ଘାରୁଛି କି?
ହେଇପାରେ, 100%।
ଓକେ, ଧନ୍ୟବାଦ ଦେବବ୍ରତ ବାବୁ। ବୋଧହୁଏ ସରକାରଙ୍କ ପାଖରେ ଯଦି ଆପଣଙ୍କର ଏ ମେସେଜ ପହଞ୍ଚିବ, ତାହେଲେ କିଛି ଉଦ୍ୟମ କରାଯାଇପାରେ। ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ହାତ ବଢ଼ାଉଛନ୍ତି ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ଏବଂ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ବି ଚଳାଚଳ କରୁଛି। ଆଶା କରାଯାଉଛି ଯେ ଆପଣମାନେ ଖୁବ୍ ଶୀଘ୍ର ହୁଏତ ଯଦି କିଛି ପଦକ୍ଷେପ ଗ୍ରହଣ କରାଯାଏ, ତାହେଲେ ଓଡ଼ିଶା ଫେରିପାରନ୍ତି।